ଧନୀ ଗରିବରୁ ଜାତି ଧର୍ମ।
ପିଲା ସାଥିରେ ବସି ପଢିବି, ଲେଖିବି, ହେବି ମୁଁ ଖୁସି, ହେବି ମୁଁ ଖୁସି, ହେବି ମୁଁ ଖୁସି। ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାର ହେବନି ବାଧା, ହେବନି ବାଧା, ହେବନି।
ସେମାନେ ପିଲାମାନଙ୍କୁ ପଢିବାର ସୁଯୋଗ ଦେଉନାହାନ୍ତି, ସମସ୍ତେ ନହେଲେ ମଧ୍ୟ କିଛି ଅଭିଭାବକ। ତେଣୁ ଅଭିଭାବକ ମାନଙ୍କୁ ଆୱାର କରିବା ପାଇଁ ଆମର ଏ ପଦକ୍ଷେପ। ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ହେଇକି ରହିଗଲେ, ସପୋଜ ସେ ପିଲାକୁ ବର୍ତ୍ତମାନ 17-18 ବର୍ଷ ହେଇଗଲାଣି, କିନ୍ତୁ ସେ ଚତୁର୍ଥ ପଞ୍ଚମ ପାସ୍ କରି ଘରେ ବସିଛି, ସେ ପିଲା ମଧ୍ୟ ଏବେ ଆମର ମୁକ୍ତ ବିଦ୍ୟାଳୟ ବା ଆମର ଷ୍ଟେଟରେ ଡେରାବିଶ ହାଇସ୍କୁଲରେ ସେ ବିଦ୍ୟାଳୟ ଅଛି। ପିଲା ଚାହିଁଲେ ସେଠି ଆଡମିସନ କରିପାରିବ ଫ୍ରିରେ। ପିଲା 18 ବର୍ଷ ପର୍ଯ୍ୟନ୍ତ ଯୋଉମାନଙ୍କର ବୟସ ଯଦି ଚତୁର୍ଥ ପାସ୍ କରିଥିବ, ସେ ଡାଇରେକ୍ଟ ଦଶମ ପରୀକ୍ଷା ଦେବା ପାଇଁ ଆଡମିସନ କରିପାରିବ। ଡାଇରେକ୍ଟ ଦଶମ ପରୀକ୍ଷା ଦେବ ଏବଂ ଆମର ମାଟ୍ରିକ ସାର୍ଟିଫିକେଟ ଯେମିତି ବୋର୍ଡ ସାର୍ଟିଫିକେଟ ଡିଟୋ ଏକ୍ଜାକ୍ଟ ସେଇଭଳି ସାର୍ଟିଫିକେଟ ସେ ପାଇବ, କିଛି ବି ଅଲଗା ନାହିଁ। ଏବଂ ତାର ସିଲାବସ ବହୁତ ସହଜ। ଆମର ଏଠି 10thରେ ପିଲା ପଢୁଛନ୍ତି, ତାର ସିଲାବସ ଠାରୁ ସେ ବହୁତ ସହଜ। ପିଲା 9ଟା ଚାନ୍ସ ଦେଇକି ପାସ୍ କରିବ। ଆଉ ସବଜେକ୍ଟ ମଧ୍ୟ ସେଠି କମ୍ପଲସରି ନାହିଁ ଗଣିତ ନବା ପାଇଁ, ତାର ଅଲ୍ଟରନେଟ ମଧ୍ୟ ଅଛି। ତେଣୁ ପିଲା ସୁବିଧାରେ ପାସ୍ କରିପାରିବ। ଶିକ୍ଷା କାର୍ଯ୍ୟକ୍ରମ ମଧ୍ୟ ରହିଛି। ପିଲା ଯୋଉ ଭାଷାରେ ବୁଝିବ, ତାକୁ ସେଇ ଭାଷାରେ ଶିକ୍ଷାଦାନ ଦିଆଯିବ। ତେଣୁ ଏସବୁ ସୁବିଧା ସୁଯୋଗ ଥାଇ ଯଦି କୌଣସି ପିଲା ଆମ ଏ ଅଞ୍ଚଳରେ ସ୍କୁଲକୁ ନ ଯାଉଛି ଆପଣମାନଙ୍କ ଜଣାତରେ, ତାହେଲେ ଆପଣ ତାଙ୍କୁ ପଠେଇବା ବ୍ୟବସ୍ଥା କରିବେ। ଆମେ ମଧ୍ୟ ଏଇ ସର୍ଭେ ଆମର ହେଇଥିଲା, ସେ ସର୍ଭେରେ ଯୋଉ ପିଲାମାନେ ଡ୍ରପ୍ ଆଉଟ୍ ଥିଲେ ଲିଷ୍ଟରେ, ତାଙ୍କ ଘରକୁ ଯାଇ ବାରମ୍ବାର ତାଙ୍କୁ ମୋଟିଭେଟ କରେଇ ଆଣି ବିଦ୍ୟାଳୟରେ ନାମ ଲେଖା କାର୍ଯ୍ୟ ଆମେ କରିଛୁ। ସେ ପିଲାମାନଙ୍କର ନାଁ ମଧ୍ୟ ଲେଖା ସରିଛି। ସେଇଭଳି ଯଦି ଆପଣଙ୍କ ନଜରରେ କେହି ଆଉ ରହିଯାଇଥିବେ ବା ଆଗାମୀ ଦିନରେ କିଏ ରହିଯିବେ ଅଧାରୁ, ତାଙ୍କୁ ଆପଣ
ସ୍ୱତନ୍ତ୍ର ତାଲିମ ଅଛି ସୁବିଧା, ପାଠ ବୁଝିବାର ହେବନି ବାଧା, ହେବନି ବାଧା, ହେବନି ବାଧା। ଆସ ପିଲାମାନେ ସ୍କୁଲ